ଭୁବନେଶ୍ୱରରେ 35 ଡିଗ୍ରୀ। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ତାତି ବଢ଼ୁଛି, ଉପରମୁହାଁ ପାରଦ ରହିଛି। ଆରମ୍ଭରୁ ଅସ୍ତବ୍ୟସ୍ତ କରିଦେଉଛି ଟାଇଁ ଟାଇଁ ଖରା। ସ୍ୱାଭାବିକ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର ସହରର ତାପମାତ୍ରା 35 ଡିଗ୍ରୀ ଟପିଛି। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା ସମେତ 8 ସହରରେ 35 ଡିଗ୍ରୀ ସେଲସିୟସ୍ ଉପରେ ରହିଛି ଦିନର ତାପମାତ୍ରା। ଅନୁରୂପ ଭାବେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ସେହିଭଳି ଫେବୃଆରୀରୁ ସୂର୍ଯ୍ୟଙ୍କ ପ୍ରକୋପ ଯଦି ଏତେ, ଆଗକୁ ତାହେଲେ କେତେ? ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ଆଗାମୀ 7 ଦିନ ରାଜ୍ୟରେ ଶୁଖିଲା ପାଗ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ନେଇ ଆକଳନ କରାଯାଇଛି। ତେବେ 3 ଦିନ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ହଁ, ଭୁବନେଶ୍ୱରରେ 35 ଡିଗ୍ରୀ ଟପିଥିବା ବେଳେ ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ନିଆଁରେ ଜଳିଲା ଭଳି ଲାଗୁଛି। ତେବେ ଫେବୃଆରୀରେ ଏତେ, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ ଅଛି, ତେବେ ଆଗକୁ କେତେ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.